ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର ୱାର୍କସିଟ୍ 17ର ଆନ୍ସର୍ସ କରିବା। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ୱାର୍କସିଟ୍ 17, ଦଶମିକ ସଂଖ୍ୟାର ମିଶାଣ ଫେଡ଼ାଣ। ତଳେ ଦିଆଯାଇଥିବା ମିଶାଣ ଓ ବିୟୋଗ କରିବାର ପ୍ରଶ୍ନ କର। ଖାଲି ଥିବା ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେ ପ୍ରତ୍ୟେକ ଭାଗରୁ ଉତ୍ତର ମିଳିବ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ସାରଣୀଟା ଦେଖିବା। ଏଠି ଦିଆହେଇଛି 0.06। ଓକେ, ଦେଖନ୍ତୁ, 0.06। ତଳେ ଦିଆହେଇଛି 59.97। So we have to add these two, okay? 6 plus 7 13, so 1 carry. 9 plus 1 10, so 1 carry again. Decimal place ରେ decimal ଲିଖିଦେବେ। 9 plus 1 10, 1 carry again. 5 plus 1 6. So the answer is 60.03. ଠିକ୍ ଅଛି, ଲେଖି ନିଅନ୍ତୁ 60.03। ଠିକ୍ ଅଛି। Next, second one, 13.3 plus 69.05। ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ 0 ଲେଖିପାରିବା। ଠିକ୍ ଅଛି। ହେଲେ 0 plus 5 5, 3 plus 0 3, ଦଶମିକ ସ୍ଥାନରେ ଦଶମିକ ଲେଖିଦେବେ। 3 plus 9 12, so 1 carry. 6 plus 1 7, 7 plus 1 8. So the answer is 82.35. Okay, ଲେଖି ନିଅନ୍ତୁ 82.35। ଠିକ୍ ଅଛି। Next, third one, 13.57 plus 9.45। ଠିକ୍ ଅଛି। 7 plus 5 12, so 1 carry here. 5 plus 4 9 plus 1 10. Okay, 1 carry here again. Decimal place ରେ decimal ଲେଖିବେ। 9 plus 1 10 plus 3 13, so 1 carry here. So 1 plus 1 2, so 23.02। ଠିକ୍ ଅଛି, ଲେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏହି ଚାରୋଟି ସାରଣୀରେ ଆପଣମାନେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ନେଇଛି ନେକ୍ସଟ ସାରଣୀ ପାଇଁ 10.123, ଠିକ୍ ଅଛି, plus 1.321. So we have to add these two. 3 plus 1 4, 2 plus 2 4, 1 plus 3 4, ଦଶମିକ ସ୍ଥାନରେ ଦଶମିକ ଚିହ୍ନ ଦେବେ। ଠିକ୍ ଅଛି। 0 plus 1 1, 1 plus 0 1, 11.444। ଠିକ୍ ଅଛି, ଲେଖି ନିଅନ୍ତୁ। ଆପଣମାନେ ନିଜେ ନିଜେ ଉଦାହରଣ ଦେବେ ଏଇଠି। ଠିକ୍ ଅଛି। ନେକ୍ସଟ ୱାନ୍, ମୁଁ ଏଠି ନେଇଛି 3.314 plus 20.143।
ଠିକ୍ ଅଛି, ଏଠି ଲେଫ୍ଟ ସାଇଡ଼୍ରେ କିଛି ନାହିଁ ମାନେ 0 ନେଇପାରିବେ। So we have to add these two. 4 plus 3 7, 1 plus 4 5, 3 plus 1 4, decimal place ରେ decimal ଲେଖିବେ, 3 plus 0 3, 0 plus 2 2, so 23.457, 23.457। ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ ୱାନ୍, ଆପଣମାନେ ନିଜେ ନିଜେ ଉଦାହରଣ ଦେଇପାରିବେ, ମୁଁ କେତେଟା ସାମ୍ପଲ୍ ଦେଇଛି ଏଠି। 2.312, ଠିକ୍ ଅଛି, ପ୍ଲସ୍ 30.231 ପ୍ଲସ୍ କରିବା, ଯୋଗ କରିବା ହେଲା। 2 plus 1 3, 1 plus 3 4, 3 plus 2 5, ଦଶମିକ ସ୍ଥାନଟା ଦଶମିକ ଲେଖିବେ। Next 2 plus 0 2, next here କିଛି ନାହିଁ ମାନେ 0, ଏଟା 0 plus 3 3, so 32.543। ଠିକ୍ ଅଛି, ଲେଖିନିଅନ୍ତୁ 32.543। ଆପଣମାନେ ନିଜେ ନିଜେ ଉଦାହରଣ ମଧ୍ୟ ଲେଖିପାରିବେ। ଠିକ୍ ଅଛି। Next the last one, 53.532 plus 41.124। ଠିକ୍ ଅଛି, 2 plus 4 6, 3 plus 2 5, 5 plus 1 6, ଦଶମିକ ସ୍ଥାନଟା ଦଶମିକ ଲେଖିବେ, 3 plus 1 4, 5 plus 4 9, so 94.656। ଠିକ୍ ଅଛି, ଲେଖିନିଅନ୍ତୁ। ଆପଣମାନେ ନିଜେ ନିଜେ ଉଦାହରଣ ଲେଖିବେ ଏଇ ଚାରିଟା ସାରଣୀ ପାଇଁ। ଏଇ ଚାରୋଟି ସାରଣୀ ଆପଣମାନେ ନିଜେ ନିଜେ ଉଦାହରଣ ଲେଖିବେ। ମୁଁ ସାମ୍ପଲ୍ ପାଇଁ ମୁଁ ନେଇଛି ସହଜ ଉଦାହରଣ ଯାକ, ଆପଣମାନେ ନିଜେ ନିଜେ ଲେଖିପାରିବେ। ନେକ୍ସଟ ୱାନ୍ ଦେଖନ୍ତୁ, କମାଅ। ଖାଲି ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେ ଯେମିତି ପ୍ରତ୍ୟେକ ଭାଗରୁ ଅଂଶ ନେବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ସାରଣୀ ଦେଖିବା। ଫାର୍ଷ୍ଟ ସାରଣୀରେ କ'ଣ ଦିଆଯାଇଛି ଦେଖନ୍ତୁ, 12.35 ମାଇନସ୍ 3.57। ଠିକ୍ ଅଛି, ମାଇନସ୍ କରିବାର ଅଛି। ଦେଖନ୍ତୁ 5ରୁ 7 ବିୟୋଗ କରିପାରିବନି, ତେଣୁକରି ଏଇଟା 15 ହେଇଯିବ, ଏଠାରୁ 1 ଆଣିବା। ନେକ୍ସଟ ଏଇଟା କ'ଣ ହେବ, ଏଇଟା 12 ହେଇଯିବ। ଠିକ୍ ଅଛି, ଏଇଟା 1 ହେବ, ଏଇଟା 0 ହେଇଯିବ। ଠିକ୍ ଅଛି, ସୋ 15ରୁ 7 କାଟିଲେ 8 ଆସିବ। ନେକ୍ସଟ 12ରୁ 5 କାଟନ୍ତୁ 7 ଆସିବ। ନେକ୍ସଟ 11ରୁ 3 କାଟିଲେ 8 ମିଳିବ। ନେକ୍ସଟ ଏଇଟା 0 ହେଇଗଲା, 0 ଟୁ 0, ଏଇଟା କିଛି ନାହିଁ ମାନେ 0, ଏଇଟା 0 ଟୁ 0 0, ସୋ 8.78। ଦେଖନ୍ତୁ 8.78। ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ ୱାନ୍ ଦେଖନ୍ତୁ, 15.02 ରୁ ଆମେ 8.37 ବିୟୋଗ କରିବାର ଅଛି, ପେଡ଼ିବାର ଅଛି। ଠିକ୍ ଅଛି, ଏଠି 0 ଲେଖିବେ, କିଛି ନାହିଁ ମାନେ। ତାହେଲେ ଏଇଟା କ'ଣ ହେବ, 2ରୁ 7 କାଟିପାରିବେନି, ତେଣୁକରି ଏଠିରୁ 1 ଆସିଲେ ସେଇଟା 12 ହେବ। ନେକ୍ସଟ ଏଇଟା 9 ହେଇଯିବ, ଏଇଟା 14 ହେବ। ଠିକ୍ ଅଛି, ଏଇଟା 0 ହେଇଯିବ। ତାହେଲେ 12ରୁ 7 କାଟିଲେ 5, 9ରୁ 3 କାଟିଲେ 6 ଆସିବ। ଦେଖନ୍ତୁ ଦଶମିକ ସ୍ଥାନରେ ଦଶମିକ ଲେଖିବେ। ନେକ୍ସଟ 14ରୁ 8 କାଟିଲେ 6 ଆସିବ। ନେକ୍ସଟ ଲାଷ୍ଟ ରହିଲା 0 minus 0 0, so the answer is 6.65, 6.65। ଠିକ୍ ଅଛି, ଲେଖିନିଅନ୍ତୁ। Next the last one, 30.01 ରୁ 2.43। ଠିକ୍ ଅଛି, 1ରୁ 3 କାଟିପାରିବେନି, ତେଣୁକରି ଏଇଟା 11 ହେବ, ଠିକ୍ ଅଛି। ନେକ୍ସଟ ଏଇଟା କେତେ ହେବ? ଏଇଟା 9 ହେଇଯିବ। ନେକ୍ସଟ ଏଇଟା ମଧ୍ୟ 9 ହେଇଯିବ। ନେକ୍ସଟ ଏଇଟା 2 ହେବ। ସୋ 11ରୁ 3 କାଟିଲେ 8, 9ରୁ 4 କାଟିଲେ 5, ନେକ୍ସଟ 9ରୁ 2 କାଟିଲେ 7, 2ରୁ 0 କାଟିଲେ 2। ସୋ 27.58। ଦେଖନ୍ତୁ, 27.58, ଠିକ୍ ଅଛି, ଲେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଯେଉଁ ଚାରୋଟି ସାରଣୀ ଦିଆହେଇଛି, ଏଇ ଚାରୋଟି ସାରଣୀରେ ଆପଣମାନେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କରିବାକୁ ପଡ଼ିବ। 03.234 minus 00.123. So minus କଲେ 4 minus 3 1, 3 minus 2 1, 3 here 0, so 3.111, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 04.341 ରୁ ମାଇନସ୍ କରିବା 2.231, ଠିକ୍ ଅଛି। ମାଇନସ୍ 1ରୁ 1 କାଟିଲେ 0, 4 minus 3 1, 3 minus 2 1, ଦଶମିକ ସ୍ଥାନରେ ଦଶମିକ ଲେଖିବେ, 4 minus 2 2, so 0 minus 0 0, so 2.110, ଠିକ୍ ଅଛି, ଲେଖି ନିଅନ୍ତୁ 2.110। ନେକ୍ସଟ ୱାନ୍ ମୁଁ ନେଇଛି ଏଠି 50.345 ରୁ 20.123. So minus 5 minus 3 2, 4 minus 2 2, 3 minus 1 2, okay. ଦଶମିକ ସ୍ଥାନରେ ଦଶମିକ ଲେଖିବେ, 0 minus 0 0, 5 minus 2 3, so 30.222, ଠିକ୍ ଅଛି, ଲେଖି ନିଅନ୍ତୁ ଏଇଟା। 9.456 ରୁ 1.345 ମାଇନସ୍ କରିବା, ଏଟା 0 ନେବେ, ହେଲା। So 6 minus 5 1, 5 minus 4 1, 4 minus 3 1, ଦଶମିକ ସ୍ଥାନରେ ଦଶମିକ ଲେଖିବେ, 9 minus 1 8, so 0 minus 0 0, so the answer is 8.111, ଠିକ୍ ଅଛି, ଲେଖି ନିଅନ୍ତୁ।
Alright. Okay.